ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଦୃଷ୍ଟିହୀନ ବ୍ୟକ୍ତି, ଆଉ ପୁଅ ଗୋଟିଏ, ଝିଅ ଗୋଟିଏ। ହଁ, 4 ବର୍ଷରୁ କୁଆଡ଼େ ମୋର ଆଖି ଖରାପ ହେଇଛି କହୁଥିଲେ। ସରକାର ଯାହାଟା କରୁଛନ୍ତି, ଯେଉଁ ବ୍ଲକର କର୍ମଚାରୀମାନେ ସେଇଟା ମାନୁନାହାନ୍ତି ସେ କଥା। ଘର ଆମର ସ୍ଥାୟୀ ଘର ହେଉଛି କେନ୍ଦ୍ରାପଡ଼ା, କିନ୍ତୁ ଏଠି ରହୁଛି ଭୁବନେଶ୍ୱରରେ। ଏ ରାମ ମନ୍ଦିର ପାଖରେ 2016 ମସିହାରୁ ପ୍ରାୟ ବସୁଛି। ଇନକମ୍ ଚଳୁଛୁ, ଆମର ଯେଉଁ ସରକାରୀ ସାହାଯ୍ୟ ସବୁ ମିଳୁଛି, ଯେଉଁ ଭତ୍ତା, ଚାଉଳ, ସେଥିରେ ଚଳୁଛୁ। ଇଏ ସାଇଟି ରୋଜଗାର ଇଏ ଟିକେ ରହୁଛି। ଆଉ ଏଥିରେ ଯାହା 50, 100, 150, ଯେଉଁଦିନ ଯାହା ଯେତିକି ହେବ ଏମିତି। କିନ୍ତୁ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଦୃଷ୍ଟିହୀନ ବ୍ୟକ୍ତି, ଆଉ ପୁଅ ଗୋଟିଏ, ଝିଅ ଗୋଟିଏ। ପୁଅ ଝିଅଙ୍କୁ ଦେଖାଯାଉଛି। ହଁ, ପୁଅ ପଢ଼ୁଛି ବେଦଶାସ୍ତ୍ର ଜ୍ୟୋତିଷ ବିଦ୍ୟା ପୁରୀ କଲେଜରେ, ଆଉ ଝିଅ ଏଇ ସରକାରୀ ସ୍କୁଲ ଅଷ୍ଟମରେ ପଢ଼ୁଛି, ଡମଣା ସ୍କୁଲରେ। ହଁ, ପୁଅ ତାର ହଷ୍ଟେଲରେ ରହୁଛି ପୁରୀରେ। ହଁ, ଝିଅ ଆମ ପାଖରେ। ସେ କ'ଣ କରିବେ? ସେ ତ ଯେତେବେଳେ ନିଜ ବଳରେ ନିଜେ ରୋଜଗାର କରିପାରିନାହାନ୍ତି, ସେ ଆଉ କ'ଣ କହିବେ? ତାଙ୍କ ପାଠ ପଢ଼ା ପଢ଼ି ଆମରି ଖର୍ଚ୍ଚରେ ସେମାନେ କରୁଛନ୍ତି। ଏ ହେଉଛି କଥା। ନା, ତଥାପି ମୁଁ ବି କାହିଁ ମିଛ କହିବି? ଏ ସରକାର ଯାହା ଯୋଜନା କରିଛନ୍ତି, ସବୁ ସୁବିଧା କରିଛନ୍ତି ଅନ୍ଧଙ୍କ ପାଇଁ। ଆଉ ଭତ୍ତା ବି 1200 ଟଙ୍କା ଥିଲା, 3500 କରିଦେଲେ ଯେଉଁଦିନ ଠାରୁ, ଆମକୁ ସେଇଦିନ ଠାରୁ ଭାରି ସୁବିଧା ହେଇଗଲା ଚଳିବାକୁ। ବିଜେପି ସରକାର ଚାଉଳ ପତ୍ର ବି 35 କିଲୋ ଚାଉଳ ଦେଉଛନ୍ତି, ଆମ ପରିବାର ପାଉଛୁ। ଆଉ ଏବେ ବି ଘର ଖଣ୍ଡେ ବି ଗାଁରେ ଆମକୁ ମିଳିଛି। ଘର ଖଣ୍ଡେ ଏଇ ମିଳିଛି ଯେ ସରକାର ଯାହାଟା କରୁଛନ୍ତି, ଯେଉଁ ବ୍ଲକର କର୍ମଚାରୀମାନେ ସେଇଟା ମାନୁନାହାନ୍ତି ସେ କଥା। ସରକାର ସେଗୁଡ଼ା କାନକୁ ନେଉନାହାନ୍ତି, ବିଜେପି ସରକାର। ସିଏ କାହାଣୀ ତ କହିଲେ ସାର୍ ସରିବନି। ଦୁଃଖ ଆଉ ଦୃଷ୍ଟିହୀନ ବ୍ୟକ୍ତି ହେବା ମାନେ ଦୁଃଖ କଷ୍ଟ କେତେ ପଡ଼ିଯାଇଛି। ଧୀରେ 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 ଯାହା ଉନ୍ନତି ହେଉଛି ସବୁ ଆଉ ସରକାରଙ୍କ ସାହାଯ୍ୟ ଦ୍ୱାରା। ହଁ, 4 ବର୍ଷରୁ କୁଆଡ଼େ ମୋର ଆଖି ଖରାପ ହେଇଛି କହୁଥିଲେ। ହଁ, ସେ ଛୋଟବେଳେ ବହୁତ ଦୁଃଖ ପାଉଥିଲି। ଆଉ ଯେଉଁଦିନ ଏ ଭତ୍ତା ପାଇଲି 90 ମସିହା ପାଖରୁ, ଆଉ ତାପରେ ଏବେ ଭୁବନେଶ୍ୱର ଯେଉଁ ଆସିଲି 2000 ମସିହା ପାଖରୁ, ଏମିତି ସବୁ ଧୀରେ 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 ଉନ୍ନତି ହେଉଛି ଆଉ ଚଳିବା। ସେଇଟା ତ ସବୁବେଳେ, ଏଇଟା ତ ଆମର ସେଇଟା ହେଲା ବ୍ୟକ୍ତିଗତ ଗୁପ୍ତ ମତାମତ, ଭଗବାନଙ୍କୁ ଡାକିବା, ଦୁଃଖ ଜଣେଇବାଟା, ଆଉ ତାକୁ କ'ଣ ଆଉ ଲୋକ ପ୍ରକାଶରେ ବଡ଼ ପାଟିରେ ଜଣେଇବୁ? ଯାହା ହେଲେ ବି ଭଗବାନ ଯେମିତି ଯେଉଁ ବାଟେ ଆସ୍ତେ ଆସ୍ତେ ପୂରଣ କରୁଛନ୍ତି। ଆଉ ହଁ, ନା, ପ୍ରଭୁଙ୍କର ଆଶୀର୍ବାଦ ରହୁଛି ନା, ଆଉ ନଥିଲେ କେମିତି ଆମ ଜୀବନରେ ଉନ୍ନତି କରିପାରନ୍ତୁ? ମାନେ ଈଶ୍ୱର, ଆମେ ଦୈବ ଶକ୍ତି ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ରହୁଛି, ଆଉ ଆମର ଏମିତି ଲୋକ ମତରେ ସରକାରଙ୍କର ସାହାଯ୍ୟ ରହୁଛି, ରହିକରି ଏମିତି ସବୁ ଚାଲିଛି। ଆଉ ସେଇଟା ଭଗବାନ କ'ଣ କଳି ଯୁଗରେ ସ୍ୱଦେହରେ ଆସିବେ? ଏଇ ମଣିଷ ରୂପୀ ଭଗବାନ ମଣିଷ ହୃଦୟରେ ପଶିକିରି ଆସିକିରି ସାହାଯ୍ୟ ସବୁ କରନ୍ତି। ଆଉ ପରୋକ୍ଷ ଭାବରେ ସାହାଯ୍ୟ ମିଳେ ସବୁ। ଆଉ ଯେତେବେଳେ ଯେଉଁ କଥା ଅନୁଭବ କରିକିରି ଚିନ୍ତା କରେ, ସେ ଯେମିତି ଯେଉଁ ବାଟେ ଗୋଟିଏ କଥା ଧରନ୍ତୁ, ମୁଁ ଗୋଟେ ନିଜର କହୁଛି ମୋ ଅନୁଭୂତି କଥା। ଧରନ୍ତୁ ରାସ୍ତାରେ ଛିଡ଼ା ହେଇଥିବି, 12ଟା 1 ଟାଇମ୍ ହେଇଯିବ, ମୁଁ କହେ ପ୍ରଭୁଙ୍କୁ ଏତେ ଡାକୁଛି, ହଉ ପ୍ରଭୁ, ରାତି 4ଟାରୁ ଗାଧେଇକି ପ୍ରାର୍ଥନା କରିକି କ'ଣ ଦୟା କରୁନାହାନ୍ତି ପ୍ରଭୁ? ଆପେ ଆପେ ଏଇ ଆପଣଙ୍କ ଭଳି ମଣିଷ ଆସି ପଚାରେ, ମଉସା ଏଇଠି କାହିଁ ଛିଡ଼ା ହେଇଛ? ମୁଁ ସେଇଠୁ କହିବି ଏମିତି ଯିବା। ସେଇଠୁ ସେ ନେଇକିରି କେଉଁଠିକି ଯିବି କ'ଣ କରିବି ଜାଗାରେ ପୁରା ଛାଡ଼ିକିରି ଯିବେ। ସେଇଟା ମୁଁ ଅନୁମାନ କରେ ଏ ପ୍ରକୃତ ଭଗବାନ ପଠେଇଲେ ଏ ଲୋକକୁ। ଏମିତି ସବୁ କଥା।